ନିଶ୍ଚିତ ମୋର ପ୍ରତିକ୍ରିୟା ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର 5T sir ମାନ୍ୟବର ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ବବି ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଦଳର ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଇ ଆଜି ମତେ ପ୍ରାର୍ଥୀ କରିଥିବାରୁ ମୁଁ ଦଳକୁ ବହୁତ ବହୁତ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ ଯେହେତୁ ଆପଣ ପ୍ରାର୍ଥୀ ହେଲେ, ବର୍ତ୍ତମାନ ଆଗାମୀ ଦିନରେ ଯୋଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଅପୋଜିଟରେ ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଛନ୍ତି ମୋହନ ମାଝୀ, ଆପଣ କଣ କେମିତି ତାଙ୍କୁ ଫାଇଟ୍ କରିବେ?
ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର କାମ କରିଛନ୍ତି, ତାକୁ ସାମ୍ନାରେ ରଖିକି ନିଶ୍ଚିତ ଏଇ ନିର୍ବାଚନ ପାର ହେବି।
ଆଜି ଆପଣ କେମିତି କଣ ଆଶା ରଖିଛନ୍ତି, କେମିତି ମାନେ ବିଜୟ ଲାଭ କରିବେ, କେତେ କଣ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଆପଣ ଆଶା ଅଛି?
ନିଶ୍ଚିତ 10-15 ହଜାର ବ୍ୟବଧାନରେ ଲିଡ୍ କରିବି।
ଆଉ କଣ କହିବେ ଲୋକମାନଙ୍କୁ?
ନିଶ୍ଚିତ ଦଳ ଯେହେତୁ ବାଛିଛି, ମୁଁ ଲୋକଙ୍କ ପାଖରେ ସବୁବେଳେ ଅଛି, ଲୋକଙ୍କର କାମ କରିବି। ଲୋକଙ୍କର ଯେତେ ବି ମାନେ କମ ସମୟରେ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁବିଧାକୁ କିପରି ମାନେ ଅସୁବିଧାକୁ ଦୂର କରିବି, ସୁବିଧା କରିବା ପାଇଁ ନିଶ୍ଚିତ ଲୋକଙ୍କ ପାଖରେ ରହିବି।
ତ ମୀନା ମାଝୀଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କ ପାଖରେ ରଖୁଥିଲୁ। କେନ୍ଦୁଝରର ବିଧାୟକ ପ୍ରାର୍ଥୀ ବିଜେଡି ତରଫରୁ ମୀନା ମାଝୀଙ୍କ ପ୍ରାର୍ଥିତ୍ୱ ଉପରେ ଏଠି ମୋହର ମରାଯାଇଛି।